ରୋହିଟେ ରୋହିଟେ ଦେଖ, ଏଇଟା ରୋହିଟା।
ହ୍ୟାଲୋ ଏଭ୍ରିୱାନ୍, ତ welcome to my new vlog. ତ ଆଜିର ବ୍ଲଗ୍ଟା କିଛି ଗୋଟେ ଏମିତି ହେବାକୁ ଯାଉଛି, ଯେଉଁଟାକି ତୁମେ ଆଗକୁ ଦେଖିଲେ ଜାଣିପାରିବ ଯେ କେତେ ଏନ୍ଜୟମେଣ୍ଟ ଥିଲା ଆଉ କ'ଣ କ'ଣ ସେ ଜାଗା ଥିଲା। ତ ଆଜି ଯେଉଁ ଜାଗାକୁ ଯିବୁ, ସେ ଜାଗାର ନାଁ ହେଉଛି ସାନହାଣ୍ଡି, ମାନେ ନୟାଗଡ଼ର ଶରଣକୁଳରେ ଗୋଟେ ଜାଗାରେ ଅଛି ସାନହାଣ୍ଡି। ତ ମୁଁ ସେଠି କେବେ ଯାଇନି ବି, ଆଉ ଭାଇ ବି ଆସିଛନ୍ତି ସେଇ।
ଖରାରେ ପୁରା କଳା କାଠ ପଡିଗଲେଣି।
ତଥାପି
ଲାଷ୍ଟକୁ ହାଣ୍ଡି ଆଡେ ଯିବା, ସାନହାଣ୍ଡି ଆଡେ।
ସାନହାଣ୍ଡି ଆଡ଼େ। ତ ଏବେ ବାହାରିବା ଟିକେ ସାନହାଣ୍ଡି। ମୁଁ ବି କେବେ ଦେଖିନି ଜାଗାଟା। ତ ସମସ୍ତେ କହୁଛନ୍ତି ଜାଗାଟା ଭଲ ହେଇଛି, ତ ଆପଣମାନଙ୍କୁ ବି ଦେଖେଇବି ଜାଗାଟା କେମିତି ଲାଗୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ବାହାରିବା। ବହୁତ ଜୋର ତ ଖରା ହେଉଛି।
ଚାଲ ଯିବା।
ଅଧିକା। ଚାଲ, ଟିକେ ଜୁମ୍ କରିକି ପିଲାମାନଙ୍କୁ ଦେଖେଇ ଦିଅ। ମାନେ ଦିନ 3ଟା 18 ହେଇଛି, 41 ଡିଗ୍ରୀ ବାବ।
ଆଚ୍ଛା, ବହୁତ ସମୟ ପରେ ଆସିକି ପହଞ୍ଚିଲେ ପଣ୍ଡାଇ।
ନୂଆ ଚପଲ ପିନ୍ଧି ଯାଇଥିଲ ନା? ହଁ, ସେ ନୂଆ ଚପଲ ପିନ୍ଧି ଯାଇଥିଲେ।
କଣ?
ବୋହୁ ପିଲା ହେବାକୁ ଯାଇଥିଲେ। କହିଲ ଖାଇକି ଯାଉଛି ବୋଲି, ଅଧଘଣ୍ଟା ହେଲା ଖରାରେ ସେଇଠି ଠିଆ କରିଛନ୍ତି।
ଆସିବା ପାଇଁ ଜାଗା କୋଉଠି?
ଏ ଆଗରେ ବନ୍ଧ ଅଛି, ବନ୍ଧରେ ଝାଡା ଯିବ।
ଗୋଟେ
ହଁ, କାଇଁ ତମ ଆଡେ କଣ ଦିଟା ଗାମୁଛା ପିନ୍ଧିକି ଝାଡା ଯାଆନ୍ତି କି? କଣ ହେଲା ଭାଇ? ବିଲ ମଝିରେ ହଗିଦେଲେ। ହଁ, ବିଲ ମଝିରେ ହଗିଦେଲେ ମାଗଣା ରଖିଦବ। ଏ ଘାସ ଫାସରେ ପୋଛିକି ପଳେଇ ଆସିବ। ଆଉ
ଖରା ହଉଛି, ବର୍ଷା ହଉଛି।
ହଁ, ମୁଁ ଜାଣିଛି ଏଇଟା ହଉଛି ବଡ ହାଣ୍ଡି।
ଆରେ ଏଇଟା ବଡ ହାଣ୍ଡି।
ଏଇଟା ବଡ ହାଣ୍ଡି।
ପାହାଡ।
ଆମେ ଭୁଲ ଭାଲରେ ପଳେଇ ଯାଇଥିଲୁ ଅଲଗା ରାସ୍ତାକୁ, ଏବେ ଯାଉ ବୁଲିକି ଆଉ ଥରେ ଯାଉଛୁ। ସେଇଥିପାଇଁ କହୁଥିଲି ଯେ ଠିକ ସେ ରାସ୍ତାଟା ଦେଖ କୋଉ ପଟେ ବୋଲି।
ଏ ପିଲାଟା ଜୀବନରେ ସଦାବେଳେ ଭୁଲ ରାସ୍ତାରେ ଗଲା, କଲେ ସେଇଆ ହବ। ଡାହାଣ ବାଁ ଆଉ ଜାଣିପାରୁନି।
ମଉସା, ମୁଁ କହିଲି ଆମ ସାନହାଣ୍ଡି ରାସ୍ତା କୋଉଟା? ହଁ, ଉପରେ ରହିଗଲା ମାନେ? ହଁ, ତାଙ୍କ ପାଖକୁ ଚାଲ, ତାଙ୍କ ପାଖକୁ ଚାଲ, ଟିକେ ରହ, ତାଙ୍କ ପାଖକୁ ଚାଲ। ମଉସା, କୋଉଠୁ କୁଆଡେ ଯିବୁ କହିଲ?
ଏଇ ତ ଗୋଟେ ଗଛଟେ, ଗୋଟେ ଛିଟୁଟ ଭଳିଆ ହେଇନି କି ଏଇ ଉଠାଣି ଉପରେ?
ଗାଟା। ହଁ।
ଏ ଯୋଉ ବଡ ଉଠାଣିଟା ପଡିଛି, ଏଇଠି ଛିଟୁଟ ଭଳିଆ ହେଇଛି, ଏଇ ଛିଟୁଟୁ ଇଆଡେ ବୁଲିବ।
ହଁ ହଁ, ଡାହାଣକୁ ବୁଲିବୁ। ସେଇ ଯୋଉ ଗୋଟେ କଣ ନୂଆ ବାହାରିଛି ଯୋଉ କଣ ସେଇଠି ତ ନୂଆ ଗୋଟେ କଣ ବାହାରିଛି ଯୋଉ ସେଇଠି ତ?
ହଁ। ହଁ ମ, ହେଇ ଯୋଉ ମାଟି ରୋଡଟା ତ ଆଉ କଣ।
ହଁ, ଧନ୍ୟବାଦ ମଉସା।
ଏଇ ଉଠାଣିଟା ଉଠିଲା।
ହଁ ମଉସା, ଠିକ ଅଛି। ଯାହା ହଉ ମଉସା ଆମକୁ କହିଦେଲେ, ଧନ୍ୟବାଦ ମଉସାଙ୍କୁ। ମଉସା ଆମକୁ ବାଟ ଦେଖେଇଦେଲେ। ମଉସା ଆମକୁ ବାଟ ଦେଖେଇଦେଲେ। ଆଖି ଏଇ ଡାହାଣକୁ, ଏଇ ଡାହାଣକୁ। ହଁ, ଏଇ ରାସ୍ତାରୁ ଡାହାଣକୁ। ୱାହ, ମୁଁ ଏଇଠି ଜାଗାଟା ସ୍ଲୋ ସ୍ଲୋ।
डेल्टा वन चेक मेजर साहब कहाँ पर हो? हमको उद्धार करो।
ଆଉ
हमारा हिंदी इतना बढ़िया नहीं है।
ଷ୍ଟାର୍ଟ କରୁନ ଗାଡ଼ି।
ये हम पर खाल ढीठ बहुत है। ईटा पत्थर माकड़ एक एक कर जाओ।
ଜଣେ ଚାଲ, ଜଣେ ଜଣେ। ମାନେ ଆମେ ଆସିକି ଏବେ ପହଞ୍ଚିଗଲେ। ଆସିକି ଏବେ ଜାଗା ନ ପହଞ୍ଚିଗଲେ ଜିନିଷ ଦେଖିଲେ ସିନା କଣ କରିବା। ଆରେ ବାह, ଆରେ ବାह!
ଏଠି କଣ ଦିଅନ୍ତି ଦେଖିଆ।
ଯାହା ହଉ, ବହୁତ ପରିଶ୍ରମ ପରେ ଲୋକଙ୍କୁ ପଚାରିକି ରାସ୍ତା ଭୁଲିକି ଆମେ ଆସିକି ଜାଗା ଉପରେ ପହଞ୍ଚିଲୁ। ମାନେ ବିଲିଭ ବି ହଉନି ଯେ ମାନେ ଜାଗାଟା ଏତେ ଭଲ ହେଇଥିବ। ଫିର ବି
ଯମୁନା ଯିବାକୁ ମତେ ରେ କାହ୍ନା।
ଦେଖିପାରୁ ତ ସମସ୍ତେ ବହୁତ ଖୁସି ଅଛନ୍ତି। ଯାହା ହଉ, ଆମେ ବି ଜାଗାଟା ଦେଖିନଥିଲୁ, ବହୁତ ହି ବଢିଆ ଜାଗାଟା।
ଗୋଟେ ଛୋଟ ଝରଣାଟା ଅଛି। ଆଉ ତାପରେ ତ ଆଗକୁ ଆହୁରି ଅଛି, ଗୋଟେ ଜାଗା ଅଛି, ଦେଖଉଛି।
ଏ ପଥର ବହୁତ ପଥର।
ଆ ତଳେ କୌଣସି ବି ପଥର ନାହିଁ, ତା ଭିତରେ ପୁରା ପାଣି ଅଛି, ମାନେ କିଛି ବି ଦେଖାଯାଉନି, ପୁରା କଳା କଳା ଅନ୍ଧାର ଦେଖାଯାଉଛି, କିଛି ବି ଦେଖାଯାଉନି। ଯିବା ଏବେ ଡେଇଁବା ଏଇଠୁ। ଗୋଟେ ଡ୍ରେସ୍ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କଲା ପରେ ଏଇଠୁ ଆମେ ଡେଇଁବା। କେତେ ପାଣି ଅଛି କ'ଣ ଆପଣମାନଙ୍କୁ ମୁଁ ଜଣେଇଦେବି।
ପ୍ରୋଜେକ୍ଟ ଚାଲିଛି, ଏଟା ତ ହୀରାକୁଦ, ଏଇଟା ଚିରାକୁଦ ଡ୍ୟାମ।
ସେଟା ଚିରାକୁଦ ଡ୍ୟାମରେ କ'ଣ ଗୋଟେ ପଥର କରୁଛନ୍ତି।
ଏଇଟା ଆମର ବନ୍ଧା ହବ, ବନ୍ଧାକୋବି।
ବନ୍ଧ କଣ ପାଇଁ କରିବ?
ହଁ,
ମୁଁ ଗାଧେଇବି, ମୁଁ ଗାଧେଇବା ପାଇଁ।
ହେଁ, ତମେ ଗାଧେଇବା ପାଇଁ ଏଠି ବନ୍ଧ କରିବ?
ଏଇଟା ଭାଇ ଗାଧେଇବା ପାଇଁ ଗୋଟେ ଆର୍ଟିଫିସିଆଲ ଡ୍ୟାମ କରାହଉଛି, କେନାଲ ତ ନୁହେଁ, ଡ୍ୟାମ। ଆରେ ଆଉ ପଥର କଣ ବାହାରୁ ନାହିଁ ବେ?
ସିମଟ ଟିକେ ଆଣିଲନି।
ଏଡେ ଏଡି ବଡ ପଥର ନେଇକି ମୁଁ ମନ୍ଦେଇଛି, ପାଣି ରଖିଦବ।
ନା ନା, ସିମଟ ଟିକେ ଆଣିଲେ ଭଲ ହେଇଥାନ୍ତା।
ଘର ପାଖେ ସିମେଣ୍ଟ କମ୍ପାନୀ କେଇ ଥର
ସିମଟ ଟିକେ ଆଣିଲେ ଭଲ ହେଇଥାନ୍ତା, ବାଡ଼େଇଥାନ୍ତା ପଲିସ୍ତର।
ମୋର ଗୋଟେ ସେଇଠି ନେଇଯିବ ନା।
ପୁରା ଥଣ୍ଡା ଥଣ୍ଡା ପାଣି ପୁରା ହେଇଥିବ।
ଭାଇ କଣ ହେଲା? ଶୋଇତ ଥିଲା ପାଣିରେ, କଣ ହେଲା?
ଆରେ ମାଛ କାମୁଡି ଦେଲା।
ମାଛ କେମିତି ମାଛକୁ କାମୁଡିବ?
ନାଇଁ, ମୂଷାକୁ କାମୁଡି ଦେଲା। ଆଗ କିଏ ଯିବ?
ଦୋସ୍ତ।
ଭାଇ ଭାଇ
ଆଇଲା ଲୋ, ଚହଳ ପକେଇ ଚହଳ ଲଗେଇ ଆଲୋ ଆଇଲା ଲୋ। ଆରେ ଗାମୁଛା ଖୋଲିକି ଆଇଲା ଲୋ। ଏ ଶକ୍ତିମାନ, ଶକ୍ତିମାନ ଓ
ପଥର ପଥର ଯାଇକି ତଳେ ଗୋଡ଼ ବାଜୁଛି।
ଭାଇ ଜାକି ହେଇକି ଟିକେ ବସିକି ଏ ବାଜିଲା ବାଜିଲା ଏଇଠି ଦେଖିବା ଭାଇ, ପ୍ରବଳ ପାଣି
ଠିଆ ଠିଆ ହେଲୁ, ଠିଆ ହେଲୁ, ପାଣି କେତେ?
ପାଣି ଅଛି।
ନା ପାଣି ଭାଇ ପ୍ରବଳ। ଆଲୋ ଯୁଆଡେ ଯାଉଛି। ଓ ଏଇଟା ହଉଛି ଆଉଟପୁଟ। ସୋ ମିଶନ ସକ୍ସେସଫୁଲ। ଦିଟା ପାକିସ୍ତାନୀ ଆଉ ଚାରିଟା ଆଫଗାନିସ୍ତାନ ବାଲାଙ୍କୁ ଧରିକି ରଖିଛି ସେପଟେ।
ଆରେ ଚଢିଆ କେମିତି, ଏଠି କିଛି ନାହିଁ।
ନେଇଦବା ଆଉ କଣ ଚଢି ପାରିବନି ତମ ପାଇଁ ଏନସିସି ନେଇଛ।
କଣ ହେଲା, କଣ ହେଲା? କି କଥା କହୁଛୁ?
ହଁ।
ଓ
ମୁଁ ପାଣି ରୋକିଦେଇ ବାଦଲ,
ଯୋଉମାନଙ୍କୁ ପହଁରା ଆସିନି ସେ ଏଠି ପଛ ପଟେ ଖାଲି ଏମିତି ବୁଡିଆ ବୁଡିଆ ଉଠିଏ ବୁଡିଆ ଉଠିଆ, କିଛି କାମ ନାହିଁ।
ତମେ ଦେଖୁଥିଲ ନା ମୋ ପଛରେ କେତେ ପାଣି? ଦେଖ ମୋ ପଛରେ କେତେ ପାଣି, ଲୋକ ଗୋଟେ ବୁଡି ଯାଉଛି।
ଏତେ ପାଣି, ଏତେ ପାଣି।
ଏତେ ଏତେ ପାଣି ଯେ ଗୋଟେ ଲୋକ ବୁଡି ଯାଉଛନ୍ତି ନାଇଁ।
ଯୋଉ କହନ୍ତି ନା ୟାର ତୋ ପଛରେ କେତେ ପାଣି ଅଛି, ମୋ ପଛରେ କେତେ ପାଣି ଦେଖିପାରୁଥିବ ଲୋକ।
ଟିକେ ମାଛ ଧରା ପ୍ରୋଗ୍ରାମ ଚାଲିଛି ଆମର।
ଏ ପାପ ଲାଗିବ, ପାପ ଲାଗିବ। ପଣ୍ଡା ତମକୁ ଖାସ କରିକି ତମକୁ ହିଁ ପାପ ଲାଗିବ ପଣ୍ଡାଇ।
ଦେଖ
ଅଛି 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 ରେ, ଅଛି ରେ।
ମାଛ 2 କିଲୋ, କିଲୋ 100, କିଲୋ 100, କିଏ ନବ ଆସ ଇଆଡେ। ଏ ଭାଇ, ଏ ଭାଇ
ଯାହା ହଉ ତମ ବୁଦ୍ଧି ବଳରେ ଆମେ ସକ୍ସେସ୍ ହେଲୁ।
କିଲୋ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଛାଡି ଦ, ଛାଡି ଦ, ଛାଡି ଦ ପଣ୍ଡା, ତମ ପାପ ଲାଗିବ।
ପୁଣି ଆଉ ଥରେ ଧରିବା, ଆଉ ଥରେ ସେମାନଙ୍କୁ ଧରିବା। ତମେ ଯାଅ, ତମର ଡ୍ୟୁଟି ସରିଲା।
ତମ ଡ୍ୟୁଟି ଶେଷ।
ତମ ଡ୍ୟୁଟି ଶେଷ।
ଏଥର ଅଧିକ ଅଛି, ଏଇଟା ଅଧିକ ଅଛି।
ଅଛି ରେ, 5 କିଲୋ ଭଳିଆ ମାଛ ଧରା ହେଇଛି।
ଏ ରୋହିଟେ, ରୋହିଟେ ଦେଖ, ଏଇଟା ରୋହିଟା, ଏଇଟା ରୋହିଟା,
ହଁ, ଭାକୁରଟା ହେଇଥିବ ଦେଖ।
ଆରେ ନାଇଁ ରେ, ଏଟା କାଠୁଟାରେ।
ଏଇଟା ଭାକୁରଟା।
ନାଇଁ ରେ, କୁମ୍ଭୀରଟା ରେ, କୁମ୍ଭୀରଟା।
ଛାଡି ଦିଅ,
ହଉ, ଏଥର ଗୋଡ ତଳେ ଦବା, ମାଛ ଖାଇବେ ଗୋଡ ଆମର।
ଗାଧେଇ ଦଉଛି।
ଏତେ ପାଣି ପାଉନି ଯେ ଆହୁରି ଗାଧା ଦଉଛ ଏଇଠି, ଗିଲାସରେ ଗ୍ଲାସ ଗୋଟେ ଯାଇକି ଆଣିକି ଧୁଆ ଦଉଛ।
ଓହୋ ଓହୋ ଓହୋ, ଥାଉ ଥାଉ, ଥଣ୍ଡା ଲାଗିଲାଣି।
ତ ମୁଁ ତ ଆସିନଥିଲି ଫାର୍ଷ୍ଟ ଟାଇମ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଲି। ଭାଇଙ୍କି ନେଇକି ଆଇଲି।
କିଛି ନାହିଁ ଭାଇ, ଆମରି ଏରିଆ ଯେତେବେଳେ ବି ଆସିବ କଣ୍ଟାକ୍ଟ କରିବ ଖାଲି 5 6 7 1ରେ।
ତ I Hope କି ସମସ୍ତଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ।
ତ ଯଦି ସମସ୍ତଙ୍କୁ ବ୍ଲଗ୍ଟା ଭଲ ଲାଗିଛି ଆଉ ଜାଗାଟା ବି ଭଲ ଲାଗିଛି, ଯେଉଁମାନେ ଆସିବ ବି ଆରାମସେ ଆସିପାରିବ ଜାଗାଟାକୁ, ବହୁତ ହି ବଢ଼ିଆ ଜାଗା ହେଇଛି। ତ ଯଦି ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ଭୁଲିବନି। ଆଉ ହଁ, ସବସ୍କ୍ରାଇବ୍ ନିହାତି ଭାବେ କରିବ ମୋର ନେକ୍ସଟ ଭଲ ଭଲ ବ୍ଲଗ୍ ଦେଖିବା ପାଇଁ। ତ ଲଭ୍ you all. ଆଉ ଜଲ୍ଦି ଜଲ୍ଦି ଯାଅ, ଭିଡ଼ିଓକୁ ସେୟାର କର, ନିଜ ଇନଷ୍ଟା ଆଉ ଷ୍ଟୋରିରେ ପକାଅ ଆଉ ମୋତେ ମେନସନ୍ କର ବାଦଲ ଶିବାକୁ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।